ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ନିର୍ଭୟା ଗଣଦୁଷ୍କର୍ମ ମାମଲାର ଚାରି ଦୋଷୀଙ୍କୁ ଫେବୃଆରୀ 1ରେ ଦିଆଯିବ ଫାଶୀ। ଏହା ପୂର୍ବରୁ ଜେଲ୍ କର୍ତ୍ତୃପକ୍ଷ ଦୋଷୀଙ୍କ ପରିବାର ଲୋକଙ୍କୁ ଚିଠି ଲେଖିଛନ୍ତି। ତିହାର ଜେଲ୍ରୁ ମିଳିଥିବା ସୂଚନା ଅନୁଯାୟୀ ଚାରି ଦୋଷୀଙ୍କୁ ଶେଷ ଥର ପାଇଁ ଦେଖା କରିବାକୁ ପରିବାର ଲୋକଙ୍କୁ ଚିଠି ଲେଖିଲେ ଜେଲ୍ କର୍ତ୍ତୃପକ୍ଷ। ଦୋଷୀଙ୍କ ପରିବାର ଲୋକେ କି କୌଣସି ସମ୍ପର୍କୀୟ ଯଦି ଦୋଷୀଙ୍କୁ ଶେଷ ଥର ପାଇଁ ଭେଟିବାକୁ ଚାହାନ୍ତି, ତେବେ ସେମାନେ ଭେଟି ପାରିବେ ବୋଲି ଚିଠିରେ ରହିଛି ଉଲ୍ଲେଖ। ତେବେ ପରିବାର ପକ୍ଷରୁ ଏଯାଏଁ ଜେଲ୍ ପ୍ରଶାସନ ପାଖକୁ କୌଣସି ଜବାବ ଆସିନାହିଁ। ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଚାରି ଦୋଷୀ ପବନ ଗୁପ୍ତା, ଅକ୍ଷୟ ଠାକୁର, ବିନୟ ଶର୍ମା ଓ ମୁକେଶ ସିଂଙ୍କୁ ଫେବୃଆରୀ 1 ସକାଳ 6ଟାରେ ଫାଶୀ ଦେବା ପାଇଁ ସ୍ଥିର ହୋଇଛି। ଗତକାଲି ଚାରି ଦୋଷୀଙ୍କୁ ଶେଷ ଇଚ୍ଛା ପଚାରିଥିଲେ ଜେଲ୍ କର୍ତ୍ତୃପକ୍ଷ। ସେପଟେ ନିର୍ଭୟା ଗଣଦୁଷ୍କର୍ମ ହତ୍ୟା ମାମଲାର ଦୋଷୀଙ୍କ ବିରୋଧରେ ଡେଥ୍ ୱାରେଣ୍ଟ ଜାରି କରିଥିବା ସେସନ୍ ଜଜ୍କୁ ବଦଳି କରାଯାଇଛି। ଆଡିସନାଲ ସେସନ୍ସ ଜଜ୍ ସତୀଶ କୁମାର ଅରୋଡ଼ାଙ୍କ ଟ୍ରାନ୍ସଫର୍ମର କରିଦିଆଯାଇଛି। ଏବେ ସେ ସୁପ୍ରିମକୋର୍ଟରେ ଆଡିସନାଲ ରେଜିଷ୍ଟ୍ରାର ଭାବେ କାର୍ଯ୍ୟ କରିବେ। ଉତ୍ତମ ବ୍ୟବହାର ପାଇଁ କୋହଳ କରାଯାଇପାରିବ ନାହିଁ ମୃତ୍ୟୁଦଣ୍ଡ, ଏନେଇ ସ୍ପଷ୍ଟ କରିଛନ୍ତି ସୁପ୍ରିମକୋର୍ଟ। ମୃତ୍ୟୁଦଣ୍ଡାଦେଶ ପାଇଥିବା ଜଣେ ଦୋଷୀ ଜେଲ୍ରେ କିଭଳି ବ୍ୟବହାର ପ୍ରଦର୍ଶନ କରିଥିଲା, ତାକୁ ଆଧାର କରି ଦଣ୍ଡାଦେଶର ସମୀକ୍ଷା କରାଯିବା ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ମାତ୍ର ଏଭଳି ସମୀକ୍ଷା ଦ୍ୱାରା ଆବେଦନ ସଂଖ୍ୟା ଅହେତୁକ ଭାବେ ବୃଦ୍ଧି ପାଇବ। ପ୍ରଧାନ ବିଚାରପତି ଏସ୍ ଏ ବୋବଡେ, ବିଚାରପତି ଏସ୍ ଏ ନଜିର ଓ ବିଚାରପତି ସଞ୍ଜୀବ ଖନ୍ନାଙ୍କୁ ନେଇ ଗଠିତ ପୀଠ କହିଛନ୍ତି, ମୃତ୍ୟୁଦଣ୍ଡାଦେଶ ବିରୋଧରେ ବାରମ୍ବାର ଆବେଦନ କରିବାକୁ ସୁଯୋଗ ଦିଆଯିବା ଉଚିତ ନୁହେଁ। ପ୍ରେମ ପାଇଁ ପ୍ରେମିକ ସହ ମିଶି ପ୍ରେମିକା ତାର ପରିବାରର 7 ଜଣ ସଦସ୍ୟଙ୍କୁ ହତ୍ୟା କରିଥିଲା। ଏ ଘଟଣାରେ ପ୍ରେମିକ ସଲିମ ଓ ତାର ପ୍ରେମିକା ସବନମକୁ ମୃତ୍ୟୁଦଣ୍ଡାଦେଶ ହୋଇଛି। ମୃତ୍ୟୁଦଣ୍ଡାଦେଶ ଉପରେ ସମୀକ୍ଷା ପାଇଁ ସଲିମ ଓ ସବନମ କରିଥିବା ଆବେଦନର ଶୁଣାଣି ସମୟରେ ସୁପ୍ରିମକୋର୍ଟ ଏଭଳି ମତ ବ୍ୟକ୍ତ କରିଛନ୍ତି। ସମୀକ୍ଷା ଆବେଦନ ଉପରେ ସୁପ୍ରିମକୋର୍ଟ ଶୁଣାଣି କରି ରାୟକୁ ସଂରକ୍ଷିତ ରଖିଛନ୍ତି। ନିର୍ଭୟା ଗଣ ବଳାତ୍କାର ଓ ହତ୍ୟା ମାମଲାର ଦୋଷୀଙ୍କ ମୃତ୍ୟୁଦଣ୍ଡ କାର୍ଯ୍ୟକାରିତାରେ ବିଳମ୍ବ ହେଉଥିବା ବେଳେ ସୁପ୍ରିମକୋର୍ଟଙ୍କ ଏଭଳି ମତ ଗୁରୁତ୍ୱପୂର୍ଣ୍ଣ ମନେ ହେଉଛି। 2008 ଏପ୍ରିଲ 15ରେ ସଲିମ ସହଯୋଗରେ ସବନମ ତାର ପରିବାରର 7 ସଦସ୍ୟଙ୍କୁ କ୍ଷୀରରେ ବିଷ ଦେଇ ହତ୍ୟା କରିଥିଲା। 15 ଦିନ ପାଇଁ ଏନ୍ଆଇଏ ରିମାଣ୍ଡରେ ଗଲେ ଜାମ୍ମୁ କାଶ୍ମୀରରେ ବହିଷ୍କୃତ ଡିଏସ୍ପି ଦେବିନ୍ଦର ସିଂ। ଆତଙ୍କବାଦୀଙ୍କ ସହ ସମ୍ପୃକ୍ତ ଥାଇ ଜାମ୍ମୁ କାଶ୍ମୀର ପୋଲିସ ହାତରେ ଗିରଫ ହୋଇଥିବା ଦେବିନ୍ଦର ସିଂଙ୍କ ସମେତ ଅନ୍ୟ ଚାରି ଅଭିଯୁକ୍ତଙ୍କୁ ଏନ୍ଆଇଏ ଅଦାଲତ ଆଜି 15 ଦିନ ରିମାଣ୍ଡରେ ଅନୁମତି ଦେଇଛନ୍ତି। ଏ ସମୟରେ ଦେବିନ୍ଦର ସିଂଙ୍କ ସମେତ ଅନ୍ୟ ଚାରି ଅପରାଧୀଙ୍କୁ ଏନ୍ଆଇଏ କର୍ତ୍ତୃପକ୍ଷ ଜେରା କରି ସେମାନଙ୍କଠୁ ତଥ୍ୟ ଆଦାୟ କରିବେ। ଡିଏସ୍ପି ଦେବିନ୍ଦର ସିଂ ହିଜବୁଲ ମୁଜାହିଦ୍ଦିନର ଦୁଇ ଜଣ କୁଖ୍ୟାତ ଆତଙ୍କବାଦୀଙ୍କୁ ନେଇ ଦିଲ୍ଲୀରେ ଛାଡ଼ିବାକୁ ଯାଉଥିବା ବେଳେ ଜାମ୍ମୁ କାଶ୍ମୀର ପୋଲିସ ତାଙ୍କୁ ଆତଙ୍କବାଦୀଙ୍କ ସହ ଗିରଫ କରିଥିଲା। ପରେ ଡିଏସ୍ପି ଦେବିନ୍ଦର ସିଂଙ୍କୁ ଚାକିରିରୁ ବହିଷ୍କୃତ କରାଯିବା ସହ ଆତଙ୍କବାଦୀଙ୍କ ସହ ତାଙ୍କର ରହିଥିବା ସମ୍ପୃକ୍ତି ବାବଦରେ ତଦନ୍ତ କରିବା ପାଇଁ ଏନ୍ଆଇଏକୁ ନିର୍ଦ୍ଦେଶ ଦିଆଯାଇଥିଲା। ତଦନ୍ତ ବେଳେ ଡିଏସ୍ପି ଦେବିନ୍ଦର ସିଂ ଓ ଆତଙ୍କବାଦୀଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ ଥିବା ଏନ୍ଆଇଏ ତଥ୍ୟ ପାଇଥିବା ସୂଚନା ମିଳିଛି। ନାଗରିକତା ସଂଶୋଧନ ଆଇନ ନେଇ ସାରା ଭାରତରେ ଚାଲିଥିବା ବିରୋଧକୁ ନେଇ ନିଜ ମତ ରଖିଛନ୍ତି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ଶାନ୍ତିପୂର୍ଣ୍ଣ ବିରୋଧ ଦେଶର ଲୋକତନ୍ତ୍ରକୁ ଅଧିକ ମଜବୁତ ଓ ଗଭୀର କରିବ ବୋଲି ମତ ଦେଇଛନ୍ତି। ଫେବୃଆରୀ 8ରେ ଦିଲ୍ଲୀରେ ଆୟୋଜିତ ହେବ ବିଧାନସଭା ନିର୍ବାଚନ ପାଇଁ ମତଦାନ। ଏଥିପାଇଁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପ୍ରଚାର ଆରମ୍ଭ କରିଛନ୍ତି। ସେ ରୋଡ୍ ଶୋ ମାଧ୍ୟମରେ ଗତ 5 ବର୍ଷର କାର୍ଯ୍ୟ ବିଷୟରେ ଲୋକଙ୍କୁ ଅବଗତ କରାଉଛନ୍ତି। ଚୀନରେ ଅତି ସାଂଘାତିକ ଭାବେ ବ୍ୟାପୁଥିବା କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି ସାଉଦି ଆରବରେ କାମ କରୁଥିବା କେରଳର ଜଣେ ନର୍ସ। କେରଳ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ ଏହି ମାମଲାରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ଉପସାଗରୀୟ ଦେଶଗୁଡ଼ିକ ସହ ବୈଦେଶିକ ମନ୍ତ୍ରୀ କରୋନା ଭାଇରସ ପ୍ରସଙ୍ଗ ଉଠାନ୍ତୁ ବୋଲି ଦାବି କରିଛନ୍ତି ବିଜୟ। ଉପସାଗରୀୟ ଦେଶଗୁଡ଼ିକରେ କାମ କରୁଥିବା ଭାରତୀୟ ଯେଭଳି ପ୍ରଭାବିତ ନ ହୁଅନ୍ତି, ସେ ନେଇ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ମିଡିଆ ରିପୋର୍ଟ ଅନୁସାରେ ସାଉଦି ଆରବରେ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ କେରଳର ନର୍ସ ଜଣକ କୋଟାୟାମ ଜିଲ୍ଲାର ବାସିନ୍ଦା। ସେ ସାଉଦି ଆରବର ଅଲ୍ ହୟାନ ହସ୍ପିଟାଲରେ କାମ କରନ୍ତି। ଚୀନରେ କରୋନା ଭାଇରସ ଦ୍ୱାରା ଏପର୍ଯ୍ୟନ୍ତ 17 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଚୀନର ଉହାନରେ ଥିବା ଏହାଦ୍ୱାରା ଅଧିକ ପ୍ରଭାବିତ ହୋଇଛି। ଉହାନରୁ ଚୀନରୁ ଅଲଗା ଅଞ୍ଚଳକୁ ମଧ୍ୟ ବ୍ୟାପିଛି। ପଡ଼ୋଶୀ ଦେଶକୁ ବି ବ୍ୟାପିଛି କରୋନା ଭାଇରସ, ଯାହାର ମୁକାବିଲା ପାଇଁ ଚୀନ ସରକାର ବିଶେଷ ପଦକ୍ଷେପ ନେଇଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବି ଏନେଇ ଚିନ୍ତା ପ୍ରକଟ କରିଛି। ଚୀନରେ ବ୍ୟାପୁଛି କରୋନା ଭାଇରସ। ଭାରତୀୟ ଦୂତାବାସ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଚୀନର ବୁହାନ ଅଞ୍ଚଳରେ କେରଳର 20 ଜଣ ଛାତ୍ରଙ୍କ ସହ ମୋଟ 25 ଜଣ ଫସି ରହିଛନ୍ତି। ସମସ୍ତଙ୍କୁ ସୁରକ୍ଷିତ ଆଣିବା ପାଇଁ କେରଳ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ ବୈଦେଶିକ ମନ୍ତ୍ରାଳୟକୁ ଲେଖିଛନ୍ତି ଚିଠି। କରୋନା ଭାଇରସକୁ ନେଇ ଚେନ୍ନାଇ ବିମାନ ବନ୍ଦରରେ ସ୍ୱତନ୍ତ୍ର ବ୍ୟବସ୍ଥା। ଆସୁଥିବା ଯାତ୍ରୀଙ୍କ ପାଇଁ ବିଶେଷ ଉପକରଣ ଲଗାଯାଇଛି। ଉପକରଣ ଦ୍ୱାରା ଯାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା ହେଉଛି। ସମ୍ପୂର୍ଣ୍ଣ ଫିଟ୍ ହେଲା ପରେ ସେମାନଙ୍କୁ ବିମାନ ବନ୍ଦର ବାହାରକୁ ଛଡ଼ାଯାଉଛି। ଭାରତୀୟ ସେନାରେ ଓଡ଼ିଆ ଅଫିସରଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଲେଫ୍ଟନାଣ୍ଟ ଜେନେରାଲ ସିପି ମହାନ୍ତିଙ୍କୁ ଦକ୍ଷିଣାଞ୍ଚଳ କମାଣ୍ଡର ଭାବେ ନିଯୁକ୍ତି ଦିଆଯାଇଛି। ସେ ଲେଫ୍ଟନାଣ୍ଟ ଜେନେରାଲ ଏସ୍କେ ସାଇନିଙ୍କ ସ୍ଥାନ ନେବେ। ଅନ୍ୟପଟେ ଲେଫ୍ଟନାଣ୍ଟ ଜେନେରାଲ ଯୋଗେଶ କୁମାର ଯୋଶୀ ଭାରତୀୟ ସେନାର ଉତ୍ତରାଞ୍ଚଳ କମାଣ୍ଡର ନିଯୁକ୍ତ ହୋଇଛନ୍ତି। ସେ ଆସନ୍ତା 31ରେ ଅବସର ଗ୍ରହଣ କରୁଥିବାର ଲେଫ୍ଟନାଣ୍ଟ ଜେନେରାଲ ରଣବୀର ସିଂଙ୍କଠାରୁ ଦାୟିତ୍ୱ ଗ୍ରହଣ କରିବେ। ଜଣେ ଚୀନ ବିଶେଷଜ୍ଞ ଭାବେ ଜଣାଶୁଣା ଲେଫ୍ଟନାଣ୍ଟ ଜେନେରାଲ ଯୋଗେଶ କୁମାର ଯୋଶୀ କାର୍ଗିଲ ଯୁଦ୍ଧରେ ନିଜର ସଫଳ ନେତୃତ୍ୱ ପାଇଁ ପରିଚିତ। ତାଙ୍କୁ ବୀରଚକ୍ର ମେଡାଲ ପ୍ରଦାନ କରାଯାଇଛି। କାର୍ଗିଲ ଯୁଦ୍ଧ ସମୟରେ ତାଙ୍କ ନେତୃତ୍ୱରେ ଜାମ୍ମୁ କାଶ୍ମୀର ରାଇଫଲ୍ସ ପାକିସ୍ତାନୀ ସେନା କବଳରୁ ପଏଣ୍ଟ 4875କୁ ମୁକ୍ତ କରିଥିଲା। ସାଧାରଣତନ୍ତ୍ର ଦିବସକୁ ନେଇ ଜାମ୍ମୁ କାଶ୍ମୀରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବିଭିନ୍ନ ପ୍ରବେଶ ପଥରେ କଡ଼ା ଯାଞ୍ଚ ହେଉଛି। ଲୋକଙ୍କ ଗତିବିଧି ଉପରେ ରଖାଯାଉଛି ନଜର। ସୁରକ୍ଷା ପାଇଁ ଡ୍ରୋନ୍ କ୍ୟାମେରା ବି ବ୍ୟବହାର ହେଉଛି। ଆଜି ମୌନୀ ଅମାବାସ୍ୟା। ଏହି ଅବସରରେ ଆସ୍ଥାର ସ୍ନାନ କରିବା ପାଇଁ ପ୍ରୟାଗରାଜରେ ଶ୍ରଦ୍ଧାଳୁଙ୍କ ଭିଡ଼। ସଙ୍ଗମରେ ସ୍ନାନ କରି ପୁଣ୍ୟ ଅର୍ଜିବା ପାଇଁ ବଡ଼ି ଭୋରୁ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ଆଜି ପାଖାପାଖି 1.5 କୋଟି ଲୋକଙ୍କ ସମାଗମ ହେବ ବୋଲି ପ୍ରଶାସନ ତରଫରୁ କୁହାଯାଇଛି। ଟାଟା ଗ୍ରୁପର ଚେୟାରମ୍ୟାନ୍ ରତନ ଟାଟାଙ୍କ ଏକ ଫଟୋ ନେଇ ଏବେ ବେଶ୍ ଚର୍ଚ୍ଚା। ରତନ ଟାଟା ଯୁବ ବୟସର ଏକ ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର। 25 ବର୍ଷ ବୟସର ଏହି ଫଟୋରେ ରତନ ଟାଟା ହଲିଉଡ୍ ହିରୋ ପରି ଦେଖାଯାଉଛନ୍ତି। ଉତ୍ତରପ୍ରଦେଶକୁ ଆଜି 70 ବର୍ଷ ପୂରିଛି। ରାଜ୍ୟ ପ୍ରତିଷ୍ଠା ହେବାକୁ 70 ବର୍ଷ ହୋଇସାରିଲାଣି। ଏହି ଅବସରରେ ସାରା ରାଜ୍ୟରେ ଉତ୍ସବର ମାହୋଲ। ଲକ୍ଷ୍ନୌରେ 3 ଦିନ ଧରି ଉତ୍ସବ ପାଳିତ ହେବ। ପାକିସ୍ତାନ ପଟୁ ପୁଣି ଥରେ ଅସ୍ତ୍ରବିରତି ଉଲ୍ଲଂଘନ। ପୁଲୱାମା ନିକଟବର୍ତ୍ତୀ ଜୈନ ତରଙ୍ଗ ଗାଁରେ ଗୁଳି ବିନିମୟ ଘଟି ଜୈସେ ମହମ୍ମଦର ଜଣେ ଆତଙ୍କବାଦୀ ନିହତ ହୋଇଛି। ଗୁଳି ବିନିମୟରେ ଭାରତୀୟ ଯବାନ ବି ଆହତ ହୋଇଛନ୍ତି। ଜୈସେ ମହମ୍ମଦ ଆତଙ୍କବାଦୀଙ୍କ ଉପସ୍ଥିତି ସଂକ୍ରାନ୍ତରେ ନିର୍ଦ୍ଦିଷ୍ଟ ସୂଚନା ପାଇବା ପରେ ଜୈନ ତରଙ୍ଗ ଗାଁରେ ନିରାପତ୍ତା ବଳ ତଲାସ ଅଭିଯାନ ଆରମ୍ଭ କରିଥିଲା। କିନ୍ତୁ ଆତଙ୍କବାଦୀ କଡନ ଅଞ୍ଚଳରୁ ଖସି ପଳାଇଥିଲେ। ପରେ ଉଭୟ ପଟୁ ଗୁଳି ବିନିମୟ ହୋଇଥିଲା। ରାଜସ୍ଥାନ ଯୋଧପୁରରେ ବାୟୁସେନା ପକ୍ଷରୁ ଶକ୍ତି ପ୍ରଦର୍ଶନ। ସୁଖୋଇ 30 ବିମାନ ଓ ଆଇଏଲ୍ ଦ୍ୱାରା ଶକ୍ତି ପ୍ରଦର୍ଶନ କରାଯାଇଥିଲା। ଅନ୍ୟ ଯୁଦ୍ଧ ବିମାନ ତଥା ଅସ୍ତ୍ରଶସ୍ତ୍ରର ବି ପ୍ରଦର୍ଶନୀ ହୋଇଥିଲା। ଝାଡ଼ଖଣ୍ଡ ଲୋହରଦଗାରେ ହିଂସାକାଣ୍ଡ। ହିଂସାକାଣ୍ଡ ପରେ ସମ୍ପୂର୍ଣ୍ଣ ଜିଲ୍ଲାରେ କର୍ଫ୍ୟୁ ଲଗାଯାଇଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛି। ପରିସ୍ଥିତିକୁ ନଜରରେ ରଖି ରାଞ୍ଚି ଲୋହରଦଗା ଟ୍ରେନ୍ ବାତିଲ ହୋଇଛି। ସରକାରୀ କାର୍ଯ୍ୟାଳୟ ଓ ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ଗଣତନ୍ତ୍ର ଦିବସ ଫାଇନାଲ ପରେଡ୍ ରିହର୍ସାଲକୁ ବି ବାତିଲ କରାଯାଇଛି। ଲୋକଙ୍କୁ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ପୋଲିସ ପ୍ରଶାସନ ଘଟଣା ଉପରେ କଡ଼ା ନଜର ରଖିଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଅନେକ ଲୋକେ ଫସି ରହିଛନ୍ତି। ଲୋକଙ୍କୁ ପୋଲିସ ସହାୟତାରେ ନିଜ ନିଜ ଘରେ ଛଡ଼ାଯାଉଛି। ଉପଦ୍ରବକାରୀଙ୍କୁ ଚିହ୍ନଟ ପାଇଁ ପୋଲିସ ଉଦ୍ୟମ ଜାରି ରଖିଛି। ଜାମ୍ମୁ କାଶ୍ମୀରରେ ଜାରି ରହିଛି ଶୀତଲହରୀ। ଘାଟିରେ ଶୀତର ପ୍ରକୋପ ସହ ବରଫ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଉଛି। ଗତ 4 ଦଶନ୍ଧିରେ ଏହା ହେଉଛି ସବୁଠୁ ଅଧିକ ବରଫ ବର୍ଷା। ଶ୍ରୀନଗର ଓ ପହଲଗାମ ସମେତ ଆଖପାଖ ଅଞ୍ଚଳରେ ତାପମାତ୍ରା -13 ଡିଗ୍ରୀ ସେଲସିୟସକୁ ଖସି ଆସିଛି। ରାସ୍ତାଘାଟ, ଘରଦ୍ୱାରରେ ଜମି ରହିଛି ବରଫ। ପାହାଡ଼ଗୁଡ଼ିକ ଧବଳ ଚାଦର ଭ୍ରମ ସୃଷ୍ଟି କରୁଛି। ଅଷ୍ଟ୍ରେଲିଆ ଜଙ୍ଗଲରେ ଲାଗିଥିବା ନିଆଁକୁ ଆୟତ୍ତ କରିବାକୁ ଯାଇଥିବା ଏକ ବିମାନ ଦୁର୍ଘଟଣାର ସମ୍ମୁଖୀନ। ଦୁର୍ଘଟଣାରେ 3 ଜଣ ଆମେରିକୀୟ ଅଗ୍ନିଶମ କର୍ମଚାରୀଙ୍କ ମୃତ୍ୟୁ। ନ୍ୟୁ ସାଉଥ୍ ୱେଲ୍ସରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣାର କାରଣ ଅସ୍ପଷ୍ଟ ରହିଛି। ଜେଲ୍ରୁ ବାହାରିଲେ ପୁଞ୍ଜିଲାଲ ମେହେର। ମାଙ୍କ ଶୁଦ୍ଧିକ୍ରିୟା ପାଇଁ ହାଇକୋର୍ଟରୁ ତାଙ୍କୁ ମିଳିଛି ଅନ୍ତରୀଣ ଜାମିନ। ଆଜିଠୁ 28 ତାରିଖ ପର୍ଯ୍ୟନ୍ତ ଜାମିନ ପ୍ରଦାନ କରିଛନ୍ତି କୋର୍ଟ। ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେର। ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ସେ ବିଚାରାଧୀନ କଏଦୀ ଭାବେ ବଲାଙ୍ଗୀର ଜେଲ୍ରେ ଥିଲେ। ଗତ 10 ତାରିଖରେ ତାଙ୍କ ମାଙ୍କର ମୃତ୍ୟୁ ହୋଇଥିଲା। ପରେ ଗତ 12ରେ ସେ ପାରୋଲରେ ଯାଇ ମାଙ୍କୁ ମୁଖାଗ୍ନି ଦେଇ ଫେରିଥିଲେ। ଆଜି ସକାଳେ ପୁଞ୍ଜିଲାଲଙ୍କ ଓକିଲ ତୀର୍ଥ ସାହୁ ଜାମିନ ଆଦେଶ ନେଇ ଜିଲ୍ଲା କାରାଗାରରେ ପହଞ୍ଚିଥିଲେ।
ଆଦେଶ ଦେଖାଇବା ପରେ ଜେଲ୍ କର୍ତ୍ତୃପକ୍ଷ ତାଙ୍କୁ ଜେଲ୍କୁ ଯିବାକୁ ଅନୁମତି ଦେଇଥିଲେ। ତାଙ୍କର ଏକ ରହଣି କାଳ ଭିତରେ ସେ ତାଙ୍କ ପରିବାର ଓ ବନ୍ଧୁବର୍ଗଙ୍କୁ ଭେଟିପାରିବେ। ପାଟଣାଗଡ଼ ଛାଡ଼ି ଅନ୍ୟ କେଉଁଆଡ଼େ ସେ ଯାଇପାରିବେ ନାହିଁ। ଏ ସମୟ ଅବଧି ଭିତରେ ଗଣମାଧ୍ୟମକୁ ବି ସେ କୌଣସି ପ୍ରତିକ୍ରିୟା ଦେଇପାରିବେ ନାହିଁ କି ଅଭିଯୋଗକାରୀଙ୍କୁ ଭେଟିପାରିବେ ନାହିଁ। ଘଟଣାର ତଥ୍ୟ ପ୍ରମାଣ ନଷ୍ଟ କରିବା ଭଳି କୌଣସି କାର୍ଯ୍ୟ କରିବେ ନାହିଁ ପୁଞ୍ଜିଲାଲ। ପୁଞ୍ଜିଲାଲ ପୁଣି 28 ତାରିଖ ଦିନ ପାଟଣାଗଡ଼ ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ହାଜର ହେବେ। ତାଙ୍କ ମାମଲାର ନିୟମିତ ଜାମିନର ଶୁଣାଣି ଆସନ୍ତା 31 ଜାନୁଆରୀରେ ହାଇକୋର୍ଟରେ ହେବ ବୋଲି ତାଙ୍କ ଓକିଲ ସୂଚନା ଦେଇଛନ୍ତି। ଯାଜପୁର କୋରାଇ ଓ ବ୍ୟାସନଗର ଅଞ୍ଚଳରେ ଦନ୍ତାହାତୀ ଉପଦ୍ରବ ଚଳାଇଥିବା ବେଳେ ଆଜି ସ୍କୁଲ ଛୁଟି ଘୋଷଣା କରିଛି ପ୍ରଶାସନ। କୋରାଇ ଓ ବ୍ୟାସନଗର ସବୁ ସ୍କୁଲ ବନ୍ଦ ରହିଛି। ହାତୀ ଘୋଡ଼ାଇବାକୁ ବନ ବିଭାଗ ଉଦ୍ୟମ ଜାରି ରଖିଛି। ଦନ୍ତାହାତୀକୁ ଟମକା ଜଙ୍ଗଲ ଘୋଡ଼ାଇଛି ବନ ବିଭାଗ। ତେବେ ଏବେ ବି ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳି ରହିଛି। ଯାଜପୁର ଜିଲ୍ଲାର ଦାନଗଦି, କୋରାଇ, ରସଲପୁର ବ୍ଲକର ବିଭିନ୍ନ ସ୍ଥାନରେ ଦନ୍ତାହାତୀଟି ସପ୍ତାହେ ଧରି ଉପଦ୍ରବ ଚଳାଇ ଆସୁଛି। ଚାଷ ଜମିରେ ପଶି ବ୍ୟାପକ ଧାନ, ବିରି, ମୁଗ, ପନିପରିବା ଫସଲ ନଷ୍ଟ କରିବା ସହ ଗାଁରେ ପଶି ଘରଦ୍ୱାର ଭାଙ୍ଗିଛି। ସପ୍ତାହକ ଭିତରେ ହାତୀ ଆକ୍ରମଣରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 8ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଲୋକଙ୍କୁ ସୁରକ୍ଷା ଦେବା ସହ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବା ପାଇଁ ଦାବି ହୋଇଛି। ହାତୀଟି ଏବେ ଦାନଗଦି ବ୍ଲକର ଧୂଳିଗଡ଼ ଜଙ୍ଗଲରେ ଠାବ ହୋଇଛି। ହାତୀ ଘଉଡ଼ାଇବାରେ ଫେଲ୍ ମାରିଛି ବନ ବିଭାଗ। ଟମକା ନୁହେଁ, ବରଂ ହାତୀଟି ଧୂଳିଗଡ଼ ଜଙ୍ଗଲରେ ରହିଛି। ସ୍ଥାନୀୟ ଘର ଭାଙ୍ଗିବା ସହ ପନିପରିବା ଚାଷ ଉଜାଡ଼ିଛି ହାତୀ। ହାତୀ ଉପଦ୍ରବରେ ଆତଙ୍କିତ ଗ୍ରାମବାସୀ। ଘରଦ୍ୱାର ଭାଙ୍ଗିଥିବାରୁ ଲୋକେ ଏବେ ବାସହୀନ ହୋଇପଡ଼ିଛନ୍ତି। କେଉଁଠି ରହିବେ, କିଭଳି ରହିବେ, ତାକୁ ନେଇ ଚିନ୍ତାରେ। ସେପଟେ ହାତୀ ପାଇଁ ଚିନ୍ତାରେ ଗ୍ରାମବାସୀ। ତାଳଚେରରୁ କପିଳାସ ହାତୀ ଉଦ୍ଧାର କେନ୍ଦ୍ରକୁ ଅଣାଯାଇଥିବା ନରହନ୍ତା ଦନ୍ତାକୁ ନେଇ ଆତଙ୍କିତ ଢେଙ୍କାନାଳ ଦେଓଗାଁବାସୀ। ଗତକାଲି ବି ତିନି ତିନିଟି ମୋଟା ଚେନ୍ ଛିଡ଼ାଇଥିଲା ନରହନ୍ତା ଦନ୍ତା। ବାରମ୍ବାର ଟ୍ରାଙ୍କୁଲାଇଜ ଓ ନିଶ୍ଚେତକ ଦେବା ପରେ ବି ହାତୀକୁ କାବୁ କରିବାରେ ଅସମର୍ଥ ହୋଇଥିଲା ବନ ବିଭାଗ। ହାତୀ ଭୟରେ ଗତକାଲି କପିଳାସ ଚିଡ଼ିଆଖାନାରେ ବନ୍ଦ ରହିଥିଲା। ହାତୀ ଉଦ୍ଧାର କେନ୍ଦ୍ରକୁ ଲାଗି ରହିଥିବା ଦେଓଗାଁରେ ଯଦି ହାତୀ ପଶେ, ତେବେ ଲୋକଙ୍କ ଧନ ଜୀବନ ପ୍ରତି ବିପଦ ରହିଛି। ତେଣୁ ତୁରନ୍ତ ଏ ଦନ୍ତାକୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଏକ ଗୋଖାଦ୍ୟ ଦୁର୍ନୀତି ମାମଲାରେ ସିବିଆଇ ତଦନ୍ତ ନିର୍ଦ୍ଦେଶ। ତଦନ୍ତ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। କଟକ ସମବାୟ ଦୁଗ୍ଧ ମହାସଂଘର ଅଡିଟ୍ରେ 13 ଲକ୍ଷ ଟଙ୍କାର ଦୁର୍ନୀତି ସାମ୍ନାକୁ ଆସିଥିଲା। ଏ ଅଭିଯୋଗରେ ପ୍ଲାଣ୍ଟ ପରିଚାଳକ ସନ୍ତୋଷ ସାମଲଙ୍କୁ ନିଲମ୍ବିତ କରାଯାଇଥିଲା। କୋଣାର୍କ ଇକୋ ରିଟ୍ରିଟ୍ରେ ଚାଲିଥିବା ଜାତୀୟ ପର୍ଯ୍ୟଟନ ସମ୍ମିଳନୀର ଆଜି ଦ୍ୱିତୀୟ ଦିନ। ଆଜି କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ଏଥିରେ ଯୋଗ ଦେଇଛନ୍ତି। ପର୍ଯ୍ୟଟନ ଭିତ୍ତିଭୂମି ଓ ଶିଳ୍ପର ଅଭିବୃଦ୍ଧି ପାଇଁ ଏ ସମ୍ମିଳନୀରେ ପ୍ରସ୍ତୁତ ହେବ ଅନେକ ଯୋଜନା। ସମ୍ମିଳନୀରେ ନିଜ ନିଜ ରାଜ୍ୟର ପର୍ଯ୍ୟଟନ ମଡେଲ ଉପରେ ଫୋକସ୍ କରିବେ ମନ୍ତ୍ରୀ ଓ ସଚିବ। ଦେଶର ସବୁ ପ୍ରମୁଖ ପର୍ଯ୍ୟଟନସ୍ଥଳୀର ବିକାଶ ସହ କିଭଳି ଅଧିକରୁ ଅଧିକ ବିଦେଶୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରାଯାଇପାରିବ, ତା ଉପରେ ଆଲୋଚନା ହେବ। ଗତକାଲି ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏଥିରେ ଗୁଜୁରାଟ ପର୍ଯ୍ୟଟନ ମନ୍ତ୍ରୀ ଭାସନ ଭାଇ ଅହିରଙ୍କ ସହ ବିଭିନ୍ନ ରାଜ୍ୟର 40 ସଚିବ ଯୋଗ ଦେଇଛନ୍ତି। ଆଲୋଚନା ପରେ ଅତିଥି କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିଥିଲେ। ଗୁଜୁରାଟର ରଣ ଉତ୍ସବ ଭଳି ଇକୋ ରିଟ୍ରିଟ୍ ଉତ୍ସବ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରୁଥିବା କହିଛନ୍ତି ଭାସନ ଭାଇ ଅହିର। ସମ୍ମିଳନୀରେ ପର୍ଯ୍ୟଟନ ସଚିବ ବିଶାଲ ଦେବ ଓ ଅଧ୍ୟକ୍ଷ ଓଟିଡିସିର ଶ୍ରୀମୟୀ ମିଶ୍ର ଯୋଗ ଦେଇଥିଲେ। ଓଡ଼ିଶା ଗସ୍ତରେ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ। କୋଣାର୍କ ଇକୋ ରିଟ୍ରିଟ୍ରେ ଚାଲିଥିବା ଜାତୀୟ ପର୍ଯ୍ୟଟନ ମନ୍ତ୍ରୀ ସମ୍ମିଳନୀର ଦ୍ୱିତୀୟ ଦିନରେ ଯୋଗ ଦେବେ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ। ବିମାନ ବନ୍ଦରରେ ପହଞ୍ଚିବା ପରେ ପ୍ରତିକ୍ରିୟା ରଖିଛନ୍ତି ପ୍ରହ୍ଲାଦ। କହିଛନ୍ତି, ଦେଶରେ ଖୁବ୍ ଶୀଘ୍ର ଆସିବ ପର୍ଯ୍ୟଟନ ନୀତି। କୋଣାର୍କ ପୁରୀ ମେରାଇନ୍ ଡ୍ରାଇଭ୍ର ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସି କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିଛନ୍ତି କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ। ସେଠାରେ ପହଞ୍ଚିବା ପରେ ତାଙ୍କୁ ବରିଷ୍ଠ ଅଧିକାରୀ ସ୍ୱାଗତ କରିଥିଲେ। ଘରୋଇ କଳି ସମାଧାନ କରିବାକୁ ଯାଇଥିବା ପୋଲିସକୁ ପିଟିଲେ ଲୋକେ। ଘସିପୁରା ଥାନା ପଦନପୁର ଗାଁରେ ସ୍ୱାମୀ ସ୍ତ୍ରୀ ଝଗଡ଼ାକୁ କେନ୍ଦ୍ର କରି ସମାଧାନ ପାଇଁ ଯାଇଥିବା ପୋଲିସ ଉପରେ ଆକ୍ରମଣ ହୋଇଛି। ଆକ୍ରମଣରେ ଘସିପୁରା ଥାନା ମହିଳା ସବ୍ ଇନ୍ସପେକ୍ଟର ଆହତ ହୋଇଛନ୍ତି। ବିଜେପି କଲେଜରେ ବିଭିନ୍ନ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 600 ଶଯ୍ୟା ବିଶିଷ୍ଟ ଛାତ୍ରାବାସ, 585 ଶଯ୍ୟା ବିଶିଷ୍ଟ ଛାତ୍ରୀନିବାସ, ମୁଖ୍ୟ ପ୍ରବେଶ ପଥ ନବୀକରଣ ଲାଗି ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ।
ଏହା ସହ କଲେଜ ପରିସରରେ ଏକ କ୍ୟାଣ୍ଟିନ୍ର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ଛାତ୍ରଛାତ୍ରୀ ମାନବ ଶୃଙ୍ଖଳ ଜରିଆରେ ତାଙ୍କୁ ସ୍ୱାଗତ କରିଥିଲେ। ଏ କାର୍ଯ୍ୟକ୍ରମରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା ଯୋଗ ଦେଇଥିଲେ। କ୍ୟାମ୍ପସରେ ଥିବା ମହାତ୍ମା ଗାନ୍ଧୀ ଓ ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ। ଜଗତସିଂହପୁର ଶାରଳା ମନ୍ଦିର ଅଭିମୁଖେ ଯାଉଥିବା ବସ୍ଟି ଓଲଟି ପଡ଼ିଛି। ସଅଁରା ଛକରେ ବସ୍ ଓଲଟି ପଡ଼ିବାରୁ 5 ଜଣ ଆହତ ହୋଇଛନ୍ତି। ବସ୍ର ଆଗ ଚକା ଫାଟିଯିବାରୁ ବସ୍ଟି ଓଲଟି ପଡ଼ିଥିଲା। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟିର ଛାତ୍ର। ଏହା ପୂର୍ବରୁ ସେମାନେ ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଥିଲେ। ଭିଏସ୍ଏସ୍ୟୁଟି ଷ୍ଟୁଡେଣ୍ଟ ସାଟେଲାଇଟ୍ ଟିମ୍ ସହିତ ଇସ୍ରୋର ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଆଜି ନିଜ ପ୍ରୋଜେକ୍ଟ ବିଷୟରେ ଆଲୋଚନା କରିବେ। ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର ପାଇଥିବାରୁ ୟଶଙ୍କୁ ସମ୍ବର୍ଦ୍ଧିତ କଲେ ଧର୍ମେନ୍ଦ୍ର ପ୍ରଧାନ। ୟଶଙ୍କ ନୂଆଦିଲ୍ଲୀସ୍ଥିତ ବାସଭବନକୁ ଯାଇ ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଏହି ଅବସରରେ ଧର୍ମେନ୍ଦ୍ର କହିଛନ୍ତି, ୟଶ ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ଏହା ସହ ୟଶଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି ଧର୍ମେନ୍ଦ୍ର। ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଥିବା ଭବାନୀପାଟଣା ପୂର୍ବତନ ବିଧାୟକ ଅନାମ ନାୟକ ଜେଲ୍ରେ। ଗତକାଲି ରାତିରେ ତାଙ୍କୁ କଟକରେ ଗିରଫ କରାଯିବା ପରେ ଭବାନୀପାଟଣା କୋର୍ଟରେ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଜେଲ୍ ହାଜତ ପଠାଇ ଦିଆଯାଇଛି। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତ 17 ତାରିଖରେ ଅନାମଙ୍କ ଭବାନୀପାଟଣାସ୍ଥିତ ବାସଭବନ, ରାମପୁରରେ ଥିବା ଏକ ହୋଟେଲରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଅଧିକ ପଚରାଉଚରା ପାଇଁ କଟକ ଭିଜିଲାନ୍ସ କାର୍ଯ୍ୟାଳୟକୁ ତାଙ୍କୁ ନିଆଯାଇଥିଲା। ତଦନ୍ତ ବେଳେ ତାଙ୍କର ଏକ 3 ତାଲା କୋଠା, ରାମପୁରରେ ଏକ ହୋଟେଲ, ଚାରିଚକିଆ ଯାନ ସମେତ ସମୁଦାୟ 3 କୋଟି 42 ଲକ୍ଷ 99 ଟଙ୍କାର ସମ୍ପତ୍ତି ଠାବ କରିଥିଲା ଭିଜିଲାନ୍ସ। ଏଥିସହ ଭିନ୍ନ ଭିନ୍ନ ବ୍ୟାଙ୍କରେ 49 ଲକ୍ଷ ଟଙ୍କା ଜମା ଥିବା ବି ଜଣାପଡ଼ିଥିଲା। ଅନାମ 1990ରୁ ରାଜସ୍ୱ ବିଭାଗର କିରାଣୀ ଭାବେ କାର୍ଯ୍ୟ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ରାଜନୀତିକୁ ଆସିଥିଲେ। 2014ରୁ 19 ପର୍ଯ୍ୟନ୍ତ ବିଜେଡି ବିଧାୟକ ରହିଥିଲେ ଅନାମ। ବିଧାୟକ ଥିବା ବେଳେ ଖଣି ସମ୍ବନ୍ଧୀୟ ଲାଞ୍ଚ କାରବାର ଅଭିଯୋଗରେ ଛନ୍ଦି ହୋଇ ବିବାଦକୁ ଆସିଥିଲେ ଅନାମ। ଫଳରେ ତାଙ୍କୁ ଗତ ନିର୍ବାଚନରେ ବିଜେଡି ଟିକେଟ୍ ମଧ୍ୟ ହରାଇବାକୁ ପଡ଼ିଥିଲା। ଭୁବନେଶ୍ୱରର କଳ୍ପନା ଛକ ଓଭରବ୍ରିଜ୍ ପାଖ ଫଳ ବଜାରରେ ନିଆଁ ଲାଗି ପୋଡ଼ିଗଲା 20ରୁ ଅଧିକ ଦୋକାନ, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ଗତକାଲି ବିଳମ୍ବିତ ରାତିରେ ଫଳ ବଜାରରେ ନିଆଁ ଲାଗିଯିବାରୁ ଭେଣ୍ଡିଂ ଜୋନ୍ରେ ଥିବା ଦୋକାନଗୁଡ଼ିକ ପୋଡ଼ି ପାଉଁଶ ହୋଇଯାଇଛି। ଏଥିସହ ଏ ଦୋକାନଗୁଡ଼ିକରେ ଥିବା ବହୁ ପରିମାଣର ଫଳ ବି ନଷ୍ଟ ହୋଇଯାଇଛି। ବିଳମ୍ବିତ ରାତିରେ ଘଟିଥିବା ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କୋଣାର୍କରେ ଓଟିଡିସି କର୍ମଚାରୀଙ୍କୁ ଆକ୍ରମଣ। ଡ୍ରାଇଭର ଓଟିଡିସି କର୍ମଚାରୀଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏଥିରେ ଓଟିଡିସି କର୍ମଚାରୀ ସାମାନ୍ୟ ଆହତ ହୋଇଛନ୍ତି। କୋଣାର୍କ ଥାନା ପୋଲିସ ଡ୍ରାଇଭରଙ୍କୁ ଅଟକ ରଖିବା ସହ ଘଟଣାର ତଦନ୍ତ କରୁଛି। ଗତକାଲି ରାତିରେ କୋଣାର୍କ ଯାତ୍ରୀ ନିବାସରେ ଗାଡ଼ି ପାର୍କିଂକୁ ନେଇ ଉଭୟଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା, ଯେଉଁଥିରେ ଉତ୍କ୍ଷିପ୍ତ ହୋଇ ଡ୍ରାଇଭରଙ୍କ ଜଣକ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ। ବାହାର ଅଙ୍ଗାରରେ ମହାପ୍ରଭୁଙ୍କ ମହାପ୍ରସାଦ ରନ୍ଧା ହେଉଛି, ଯାହାର ଖୁଲାସା କରିଛନ୍ତି ସୁଆର ମହାସୁଆର ନିଯୋଗର ପୂର୍ବତନ ସହ ସମ୍ପାଦକ। ପୋକରା ପନିପରିବା ବି ବ୍ୟବହାର କରାଯାଉଥିବା ଅଭିଯୋଗ ହୋଇଛି। ତା ସହିତ ପାମୋଲିନ୍ ତେଲ ଓ ଉଷୁନା ଚାଉଳ ବି ବ୍ୟବହାର ହେଉଥିବା ଅଭିଯୋଗ ଆଣିଛନ୍ତି, ଯାହାକୁ ଖଣ୍ଡନ କରିଛନ୍ତି ସୁପକାର ସେବାୟତ। ଏଭଳି ଏକ ସ୍ପର୍ଶକାତର ଘଟଣାରେ ଶ୍ରୀମନ୍ଦିର ପ୍ରଶାସନର ନୀରବତାକୁ ନେଇ ଉଠିଛି ପ୍ରଶ୍ନ। ନାଟମଣ୍ଡପ ଓ ଜଗମୋହନର ସ୍ଥିତି ପରଖିଲେ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ବରିଷ୍ଠ ବିଶେଷଜ୍ଞ। 2018 ପରେ ଯେଉଁ ମରାମତି ହୋଇଥିଲା, ତାହାର ଅନୁଧ୍ୟାନ କରିଛି ଟିମ୍। ସ୍ଥିତି ସମୀକ୍ଷା ପରେ 4 ମାସ ଭିତରେ ମରାମତି କାର୍ଯ୍ୟ ସରିବ ବୋଲି କହିଛନ୍ତି ଏଏସ୍ଆଇ ଡିଜି। ଏଏସ୍ଆଇର ଜଏଣ୍ଟ ଡିଜି ଜାହ୍ନବୀ ଶର୍ମାଙ୍କ ନେତୃତ୍ୱରେ 6 ଜଣ ବିଶେଷଜ୍ଞ ଓ କୋର୍ କମିଟି ସଦସ୍ୟ ଓ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ଯାଞ୍ଚ କରିଥିଲେ। ନାଟମଣ୍ଡପ ଜଗମୋହନ ଉପରେ ଚଢ଼ି ସ୍ଥିତିର ଟେକ୍ନିକ୍ ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ନାଟମଣ୍ଡପ ପଥର ବିମ୍ରେ ଥିବା ଫାଟକୁ ମନିଟରିଂ କରାଯାଇଥିଲା। ପୂର୍ବରୁ ଲାଗିଥିବା କ୍ରାକ୍ ମିଟର ଯାଞ୍ଚ ହୋଇଥିଲା। କ୍ଷତିଗ୍ରସ୍ତ ପଥର ବିମ୍ ପ୍ରକୃତରେ ଲୋଡ୍ ନେଉଛି ନା ନାହିଁ, ତାର ତଦାରଖ କରାଯାଇଛି। ନାଟମଣ୍ଡପ ମରାମତି କାର୍ଯ୍ୟ 4 ମାସ ଭିତରେ ସାରିବା ପାଇଁ ହାଇକୋର୍ଟର ନିର୍ଦ୍ଦେଶ ରହିଛି। ଏଣୁ ମରାମତି କାର୍ଯ୍ୟକୁ ଅଧିକ ତ୍ୱରାନ୍ୱିତ କରାଯାଇଥିବା ଏଏସ୍ଆଇ ପକ୍ଷରୁ କୁହାଯାଇଛି। ରାଜ୍ୟ ସରକାରଙ୍କ ଫୋକସ୍ରେ ସିଲଭର ସିଟି କଟକ। କଟକର ହାଡ଼ିଆପଠା, ସିସୋର ପଠାରେ ପର୍ଯ୍ୟଟନ, କ୍ରୀଡ଼ା, ଶିକ୍ଷା ଭଳି ଅନେକ ପ୍ରକଳ୍ପ ନିର୍ମାଣ କରିବାକୁ ପ୍ରସ୍ତୁତ ହୋଇଛି ନକ୍ସା। ଏଥିପାଇଁ ଚିହ୍ନଟ ହୋଇଛି 421 ଏକର ଜାଗା।
ମହାନଦୀ ପଠାରେ park, sports complex, mall, restaurant ଓ ବଡ଼ ହୋଟେଲ ତିଆରି କରାଯିବ। ଏଥିସହ ରିଙ୍ଗ ରୋଡକୁ 6 ଲେନ୍ ବିଶିଷ୍ଟ କରାଯିବ। ଏଥିପାଇଁ ସହରବାସୀଙ୍କ ମତାମତ ଲୋଡ଼ିଛନ୍ତି ରାଜ୍ୟ ସରକାର। ଫୋକସ୍ରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ର। ଅବିଭକ୍ତ ସମ୍ବଲପୁର ଜିଲ୍ଲାରେ ଥିବା ବିଭିନ୍ନ ପର୍ଯ୍ୟଟନ ସ୍ଥଳର ବିକାଶ ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ବିଶେଷ କରି ହୀରାକୁଦ ଜଳଭଣ୍ଡାରର ପଛୁଆ ପାଣି ସଂଲଗ୍ନ ବିଭିନ୍ନ ସ୍ଥାନକୁ ଚିହ୍ନଟ କରି ଏହାର ବିକାଶ ପାଇଁ ଯୋଜନା ପ୍ରସ୍ତୁତ ହେଉଛି। ଯେଉଁଥିରେ ପ୍ରମୁଖ ଭୂମିକା ଗ୍ରହଣ କରିଛି ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ। ଭୁବନେଶ୍ୱର, ରାୟପୁର, ଦିଲ୍ଲୀ, କୋଲକାତା ଓ ହାଇଦ୍ରାବାଦ ପରେ ଏବେ ଆଉ ଦୁଇଟି ଗୁରୁତ୍ୱପୂର୍ଣ୍ଣ ସହର ବାରାଣାସୀ ଓ କୋଲକାତା ସହ ଯୋଡ଼ି ହେବ ଝାରସୁଗୁଡ଼ା। ରାମଚଣ୍ଡୀ ମନ୍ଦିର, କୋଇଲି ଘୁଘୁର ଜଳପ୍ରପାତ, ଓଲାପଗଡ଼ର ଭଗ୍ନାବଶେଷ, ବିକ୍ରମଖୋଲର ଶିଳାଲେଖ, ପଦ୍ମପୁର ପଦ୍ମାସିନୀ ମନ୍ଦିର, ପ୍ରାଚୀନ ଝାଡ଼େଶ୍ୱର ମନ୍ଦିର, ମହାଦେବପାଲି ଶୈବପୀଠ ଭଳି ଅନେକ ପର୍ଯ୍ୟଟନ ସ୍ଥଳ ରହିଛି, ଯାହାଦ୍ୱାରା ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବ ବୋଲି ଆଶା ରଖିଛନ୍ତି ଲୋକେ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆସନ୍ତା 5 ତାରିଖରେ ପଶ୍ଚିମ ଓଡ଼ିଶାରେ ବନ୍ଦ ଡାକରା ଦେଇଛି ଓକିଲ ସଂଘ। ଗତକାଲି ଅନୁଷ୍ଠିତ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ବୈଠକରେ ଏକାଠି ହୋଇଥିଲେ ପଶ୍ଚିମ ଓଡ଼ିଶାର 15ଟି ଓକିଲ ସଂଘ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଓକିଲ ସଂଘ ପୃଥକ ଭାବେ ଆନ୍ଦୋଳନ କରୁଛନ୍ତି। ଫଳରେ କୋର୍ଟ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି, ହଇରାଣ ହେଉଛନ୍ତି ସାଧାରଣ ଲୋକେ, ଯାହାକୁ ଦୃଷ୍ଟିରେ ରଖି ଆନ୍ଦୋଳନରୁ ଓହରିଯିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଆନ୍ଦୋଳନରତ ଓକିଲଙ୍କୁ ନୋଟିସ୍ ଦେବା ସହ ସେମାନଙ୍କ ଲାଇସେନ୍ସ ବାତିଲ କରିବା ଭଳି ଚରମ ବାଣୀ ଶୁଣାଇଛନ୍ତି। ଏହାକୁ ବିରୋଧ କରିଛି ପଶ୍ଚିମ ଓଡ଼ିଶା ଓକିଲ ସଂଘ। ଓକିଲଙ୍କ ଲାଇସେନ୍ସ ବାତିଲ କଥା ଯଦି ଉଠେ, ତେବେ ପଶ୍ଚିମ ଓଡ଼ିଶାର ସମସ୍ତ ଓକିଲ ସମୂହ ଭାବେ ଲାଇସେନ୍ସ ସରେଣ୍ଡର କରିଦେବେ।